ସାର୍, କ'ଣ କହିବେ ସାର୍? କ'ଣ କହିବେ ସାର୍? କିଛି କହିବେ ସାର୍? କିଛି କହିବେ ସାର୍? ଆପଣ କିଛି କହିବେ ସାର୍? Boom down, boom down.
ବହୁ ଚର୍ଚ୍ଚିତ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ହେଲେ ନିଲମ୍ବିତ। ଗଜପତି ଜିଲ୍ଲାରେ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବିଭିନ୍ନ ତଦନ୍ତ ସଂସ୍ଥା ପକ୍ଷରୁ ଏହାର ତଦନ୍ତ କରାଯାଇଥିଲେ ମଧ୍ୟ ଏହି ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ଜାରି ରହିଥିଲା। ତେବେ ଏନେଇ ଏସ୍ଏଫ୍ ସୌମ୍ୟଙ୍କର ବାପା ଏହାର ଶୁଣାଣି ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟରେ ଏହି ଘଟଣାଟିକୁ ଗୁରୁତ୍ୱର ସହିତ ନେଇଥିଲେ। ଏନେଇ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଉଚ୍ଚସ୍ଥ ଅଦାଲତରେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଉଚ୍ଚସ୍ଥ ଅଦାଲତ ଆବେଦନକୁ ଖାରଜ କରି ତଳ କୋର୍ଟର ସହଯୋଗ ପାଇଁ ଲୋଡ଼ିଥିଲେ, ଯାହାକୁ ନେଇ ଅଭିଯୁକ୍ତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ଗଜପତି ଜିଲ୍ଲା ମୁଖ୍ୟ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜିଲ୍ଲା କୋର୍ଟ ପକ୍ଷରୁ ଅଭିଯୁକ୍ତ ବେହେରାଙ୍କର ଜାମିନ ଆବେଦନକୁ ଖାରଜ କରି ଜେଲ୍ ପଠାଯାଇଥିଲା, ଯାହାକୁ ଭିତ୍ତି କରି ଆଜି ସାରା ରାଜ୍ୟ ସରକାର ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ସହ ସମ୍ମାନ ନିଲମ୍ବିତ କରିଥିବାର ସୂଚନା ମିଳିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।